ଏଇ ସମୟରେ ମଧ୍ୟ ଆକ୍ଚୁଆଲି ଲଗାତାର ଦୁଇଟା ଫିଲ୍ମ ଏକଦମ ଗ୍ରାଣ୍ଡ ସକ୍ସେସ୍ ବିଜନେସ୍ କଲା। ବଉ ବୁଟୁ ଭୂତ ବି କଲା, ନବକଳେବର ବି କଲା। ଏବେ ଚାଲିଛି ଦୁଇଟା ସିନେମା। 32 ବର୍ଷ ତଳର ଗୋଟେ ଭିଜୁଆଲକୁ ଗୋଟେ ଲୋକ ଏତେ ପସନ୍ଦ କରୁଛନ୍ତି, ତାହେଲେ ଆମେ ସେଟା ଗୋଟେ ପୁରା କାହାଣୀ କାହିଁ କରିବାନି?
ଦୀର୍ଘଦିନର ନୀରବତା ପରେ ବଡ଼ ପରଦାକୁ ଆସିଲା ସୀତାରାମ ଅଗ୍ରୱାଲଙ୍କ ଦ୍ୱାରା ପ୍ରଯୋଜିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ଛି ରେ ନନି ଛି। ମନୋରଞ୍ଜନ ଦୁନିଆରେ ଜଣେ ସଫଳ ବ୍ୟବସାୟୀ ହିସାବରେ ବେଶ୍ ଜଣାଶୁଣା ପ୍ରଯୋଜକ ସୀତାରାମ ଅଗ୍ରୱାଲ ଯେଉଁ କାମରେ ହାତ ଲଗାନ୍ତି, ତାହା ବଡ଼ ସଫଳତା ପାଇଥାଏ। ମ୍ୟୁଜିକ୍ ଭିଡିଓ ରିଆଲିଟି ଶୋ ମେଘା ଧାରାବାହିକଠୁ ନେଇ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରି ଓଡ଼ିଆ ଶ୍ରୋତା ଏବଂ ଦର୍ଶକଙ୍କ ହୃଦୟରେ ଘର କରିପାରିଛନ୍ତି ସୀତାବାବୁ। ଗୋଟିଏ ପରେ ଗୋଟିଏ ହିଟ୍ ଚଳଚ୍ଚିତ୍ର ଓଡ଼ିଆ ଦର୍ଶକଙ୍କୁ ଭେଟି ଦେଇ ଖୁବ୍ ମନୋରଞ୍ଜନ ଯୋଗାଇଥାନ୍ତି।
ପ୍ରେସର ତ ଲାଗୁନି, କାରଣ ଆମେ ସବୁ କାମ କଲେ କାମ କରିବାକୁ ଭଲ ପାଉ। ଆମକୁ କିଛି ସେଇଟା କାମର ପ୍ରେସର ନାହିଁ। ହଁ, ଟେନସନ୍ ଡେଫିନେଟଲି ରହିବ, ମାନେ ଆମେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଟେନସନ୍ ରହିବ, ଆମେ କେତେ ଡେଭଲପ୍ କରିପାରିବା। ପ୍ରଥମେ ଆଗେ ଯେଉଁ ଫିଲ୍ମଟା ଆମେ ତିଆରି କଲୁ, ତାପରେ ଆମର ଯେଉଁ ଫିଲ୍ମ ବାବୁସାନ ସହିତ ଯେଉଁ ଆମେ ମିଶିକି କରିଥିଲୁ ବଉ ବୁଟୁ ଭୂତ, ସେଇଟା ଏତେ ଭଲ ଚାଲିଲା ଯେ ଆମକୁ ଆଉ ଥିଏଟର ମିଳିଲାନି ଏଇ ଫିଲ୍ମ ପାଇଁ। ଆମେ ସେ ବାଧ୍ୟ ହେଇକି ଘୁଞ୍ଚେଇଲୁ। ତ ଘୁଞ୍ଚେଇଲୁ, ମାସେ ଯେଉଁ ଘୁଞ୍ଚେଇଲୁ, ପୁଣି ସମୟ ମିଳିଲା, ପୁଣି ଚିନ୍ତା କଲୁ ଯେ ହଁ ଠିକ୍ ଅଛି, ଆଉ କିଛି କିଛି ଏଇଟା ପ୍ରୋବ୍ଲେମ୍ ଅଛି, ଆମେ ସେଠୁ ସଜାଡ଼ିବା ପାଇଁ ପୁଣି ଆଉ ଥରେ ରିସୁଟ୍ କଲୁ। 3 ଟୁ 4 ଡେଜ୍ ଆଉ ଥରେ ଏକ୍ସଟ୍ରା ସୁଟ୍ କଲୁ, ଆଉ କିଛି ସିନ୍ ଆଡ଼୍ କଲୁ। ସେଇଟା ଆମକୁ ଭଲ ଲାଗିଲା। ସବୁ ଟୋଟାଲ୍ ସୁଶାନ୍ତ ମଣି ଏବଂ ସିଦ୍ଧାର୍ଥ, ତମନ୍ନା ଆମେ ବସିକିରି, ପ୍ଲସ୍ ଶୈଳେନ୍ଦ୍ର, ଶିବାନୀ ଏକାଠି ବସିକି ଆମେ ପୁରା ପ୍ରିଭ୍ୟୁ କଲୁ ମୁଭିଟାକୁ। ଆଉ ତାପରେ ପୁଣି ଆମେ ଡିସାଇଡ଼୍ କଲୁ, ହଁ ଏଇ ସିନ୍ ଆଡ଼୍ କରିବା। ଆମେ କାମ କରିବାକୁ ଏନ୍ଜୟ କରୁଛୁ, ଆଉ ପ୍ରେସର୍ ନାହିଁ, ବଟ୍ କିନ୍ତୁ ଟେନସନ୍ ଅଛି, କାହିଁକିନା ବହୁତ ଦିନ ପରେ ସିନେମା କରୁଛୁ, 8 ବର୍ଷ ପରେ, ତେଣୁ ସେଥିପାଇଁ ଟିକେ ଟେନସନ୍ ଅଛି। ବଟ୍ କିନ୍ତୁ ଆମେ ପାରିପର୍ଯ୍ୟନ୍ତ ଚେଷ୍ଟା କରୁଛୁ, ଭାବୁଛୁ ଲୋକଙ୍କୁ ଭଲ ଲାଗିବ।
ଲୋକଙ୍କ ପଲ୍ସକୁ ବହୁତ ଭଲ ଭାବରେ ଆପଣ ଚିହ୍ନି ପାରନ୍ତି, କାହିଁକିନା ଏଇ ଗୀତଟି ଯେତେବେଳେ ଭାଇରାଲ ହେଲା, ୱାର୍ଲଡ ୱାଇଡ଼ ଟ୍ରେଣ୍ଡ କଲା, ୟୁଟ୍ୟୁବରେ ପୁରା ବହୁତ ସମସ୍ତେ ଏଇ ଗୀତରେ ରିଲ୍ସ ବି ବନେଇଛନ୍ତି। ହଠାତ୍ କିନା କେଉଁଠି ଥିଲା କ'ଣ ନା ଧନକେ ଦେଖିଲୁ ତୁଇ ନା ନିଶାନା ଏସବୁ ଷ୍ଟାର୍ଟ ହେଇଥିଲା। ତ ଲୋକମାନଙ୍କ ମନରେ କେଉଁଠି ନା କେଉଁଠି ଥିଲା କି ଯଦି ଗୀତଟି ଏତେ ଭାଇରାଲ ହେଇଛି ତ ଗୀତକୁ ନେଇ ଗୋଟେ ସିନେମା ବି କରାଯାଉ। ତ ସେଇଟା ଆପଣ କେଉଁଠି ନା କେଉଁଠି ଶୁଣିଥିଲେ କି? ହଠାତ୍ ସିନେମା କେମିତି ଆପଣ ବନେଇଲେ?
ନାଇଁ, ଆକ୍ଚୁଆଲି ପ୍ରକୃତରେ ଏ ଗୀତଟା ତ ବହୁତ ବଡ଼ ହିଟ୍ ହେଲା ଏବଂ ସେ ଗୀତରେ ଗୋଟେ ଷ୍ଟ୍ରଙ୍ଗ କାହାଣୀ ଗୋଟେ ଅଛି। ଆକ୍ଚୁଆଲି ସେ ଗୀତର ଯେଉଁ ହିଟ୍ ହେଲା, ତାର ଅଡ଼ିଓଟା ବହୁତ ଭଲ, ପ୍ଲସ୍ ସେ ଯେଉଁ କାହାଣୀ ତା ଦେହରେ ଥିଲା, ସେ କାହାଣୀଟା ଟିକେ ମୋତେ ଆଟ୍ରାକ୍ଟ କଲା। ମୁଁ କହିଲି ଆଚ୍ଛା ଠିକ୍ ଅଛି, ଯଦି ଏବେ ଗୀତଟା ର ଭିଜୁଆଲକୁ ଗୋଟେ 32 ବର୍ଷ ତଳର ଗୋଟେ ଭିଜୁଆଲକୁ ଗୋଟେ ଲୋକ ଏତେ ପସନ୍ଦ କରୁଛନ୍ତି, ତାହେଲେ ଆମେ ସେଟା ଗୋଟେ ପୁରା କାହାଣୀ କାହିଁ କରିବାନି, ପୁରା ସିନେମା କରିବାନି? ସେଥିପାଇଁ ମୁଁ ସୁଶାନ୍ତ ମଣିକୁ ଡାକି କଥା ହେଲି ଫାର୍ଷ୍ଟ ଆଗେ। ସେ ମୋତେ ସମୟ ନେଲେ କିଛି, ତାପରେ ସେ ଗୋଟେ କାହାଣୀ ମୋତେ ସେଇ ଗୀତକୁ ନେଇକିରି, ପ୍ଲସ୍ ସେଇ ଆଲବମ୍ର ଆଉ 4ଟା ଗୀତ, 5ଟା। ଆକ୍ଚୁଆଲି ଇଣ୍ଟରେଷ୍ଟିଂଲି ଆମେ ଯେଉଁ ବାଲିଫୁଲ କ୍ୟାସେଟ୍ର ଏଇ ଗୀତଟି, ଆମେ ୟା ଦେହରେ ଯେଉଁ ଗୀତ ୟୁଜ୍ କରିଛୁ, ସେଇ ଆଲବମ୍ର ଆଉ 4ଟା ଗୀତ, 5ଟା ଗୀତକୁ ଆମେ ୟୁଜ୍ କରୁଛୁ। ଅବଶ୍ୟ ଆଉଥରେ ଆମେ ସେଟାକୁ ରିମେକ୍ କରିଛୁ, ବଟ୍ ସେ ଏକା ସ୍ୱର ଏକା ଲେଖା ଗୀତଟା ମ୍ୟାଚିଂ ଗୀତ ମିଳିଗଲା ଆକ୍ଚୁଆଲି ଆମକୁ। ତେଣୁ ଏଇଟା ଗୋଟେ ମୁଁ କହିବି ଗୋଟେ ତାଙ୍କୁ ଗୋଟେ ସତ୍ୟ ଅଧିକାରୀ ଯେଉଁ ତାଙ୍କୁ ଭାଇନା, ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଭଳିଆ ଗୋଟେ ଆମେ ଦେଲୁ। ପ୍ଲସ୍ ଗୋଟେ ଗୀତକୁ ନେଇକରି ମଧ୍ୟ ବା 5ଟା ଗୀତକୁ ନେଇକି ଗୋଟେ କାହାଣୀ, ଏଇଟା ଗୋଟେ ଓଲଟା ଭାବରେ ଗୋଟେ ତିଆରି ଏଇଟା ହେଇଛି।
ତ ଆମେ ଦେଖୁଥିଲୁ ଆଗରୁ ବଡ଼ ବଡ଼ ମଲ୍ଟି ଷ୍ଟାର କାଷ୍ଟ ବି ଦେଖୁଥିଲୁ ସିନେମା, ବଡ଼ ସୁପରଷ୍ଟାର ମାନଙ୍କୁ ନେଇକି କରୁଥିଲେ। ଏଇ ସିନେମାରେ ଆମେ ଦେଖୁଛୁ କି ଶିବାନୀ ଆଉ ଶୈଳେନ୍ଦ୍ରକୁ ନେଇ କରୁଛନ୍ତି। ତ ହଠାତ୍ ଆପଣଙ୍କ ନଜରରେ ଏମାନେ ଦୁଇ ଜଣ ଆସିଛନ୍ତି ମାନେ ତ କିଛି ନା କିଛି ଖାସ୍ ଥିବ। ତ କ'ଣ ଏମିତି କିଛି କାରଣ ଥିଲା ଯେଉଁଥିପାଇଁ ଶୈଳେନ୍ଦ୍ର ଆଉ ଶିବାନୀଙ୍କୁ ଚୁଜ୍ କରାଗଲା?
ନାଇଁ ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର କାହାଣୀ ଯାହାକୁ ଡିମାଣ୍ଡ କରିବ, ଆମେ ତାର ବେଷ୍ଟ କିଏ ଆମେ ଆଭେଲେବୁଲ୍ ଦେଖିଲୁ। ସୋ ଆମକୁ ଦେଖାଗଲା ଯେ ଆମର ଯେଉଁ କାହାଣୀ ଅଛି ବା ଆମେ ଯେଉଁ ଗୋଟେ ଟିନେଜ୍ର ଲଭ୍ ଷ୍ଟୋରି ନେଇଛୁ, ଆମକୁ ସେ ବହୁତ ଅପସନ୍ ମିଳିଲେନି ଆକ୍ଚୁଆଲି ଆମକୁ। ତ ଠିକ୍ ଅଛି, ଆମକୁ ଯେଉଁଟା ଟୋଟାଲ୍ ଟିମ୍ ଆମର ଲାଗିଲା, ଆମକୁ ଯେଉଁଟା ଭଲ ବେଷ୍ଟ, ଭଲ ନାହିଁ ଯେଉଁଟା ବେଷ୍ଟ, ଆମେ ସେ ଦୁଇ ଜଣଙ୍କୁ ଡାକିଲୁ ଆଗେ। ଡାକି ତାଙ୍କୁ ଆଗେ ଆମେ ସୁଶାନ୍ତ ମଲ୍ଲିକ କାହାଣୀ ଶୁଣେଇଲେ, ସେ ଦୁଇ ଜଣ ପସନ୍ଦ କଲେ। ଦେଖନ୍ତୁ ଆକ୍ଚୁଆଲି ଏଇ ସିନେମା ଯେଉଁ ଆମର ଏଇ ଯେଉଁ ଜନର ଫିଲ୍ମ, ଏଇଟା ଆଉ ଅନୁଭବ କି ବର୍ଷା ଆଉ କି ବାବୁସାନ, ଏମାନଙ୍କୁ ଆକ୍ଚୁଆଲି ଏଇଟା ସୁଟ୍ କରିବନି ଜନଟା ଆକ୍ଚୁଆଲି। ତେଣୁ ଆମ ପାଖରେ ଆକ୍ଚୁଆଲି ସେମାନଙ୍କୁ ଆମେ ସେଥିପାଇଁ ବାଦ ଦେଇଦେଲୁ ଆମର। ଆଉ ତାପରେ ଆମେ ଆସିଲୁ ଆମକୁ ମାନେ ୟଙ୍ଗ ର କେଉଁମାନେ ବେଷ୍ଟ, ଆଉ ଏଇମାନେ ବର୍ତ୍ତମାନ ଆଗ ଧାଡ଼ିରେ ଛିଡ଼ା ହେଇଛନ୍ତି। ଶିବାନୀ ହେଲା ବା ଶୈଳେନ୍ଦ୍ର ହେଲା, ଏମାନେ ବହୁତ ଏନର୍ଜେଟିକ୍ ଅଛନ୍ତି ଆଉ କ'ଣ ବହୁତ ଗୋଟେ ତାଙ୍କର ଗୋଟେ ଅଛି ଗୋଟେ ହଁ ସକ୍ସେସ୍ ଆମେ ପାଇବୁ, ଗୋଟେ ଭଲ କାମ କରିବୁ, ସେଇଟା ଗୋଟେ ଇଣ୍ଟରେଷ୍ଟ ତାଙ୍କର ବହୁତ ଅଛି ଅଧିକା।
ତ ଯେଉଁ କୋରାପୁଟିଆ ଗେଟଅପ୍ ଦିଆଯାଇଛି, କୋରାପୁଟିଆ ଲୋକମାନଙ୍କୁ ଏଇ ସିନେମାଟି କେମିତି କ'ଣ, ସେଠାକାର ମାହୋଲ କେମିତି କ'ଣ ଥିଲା?
ନାଇଁ, ଆକ୍ଚୁଆଲି ଆମେ ଯେ ଏଇଟା ଯେଉଁ କରିଛୁ, ଏଇଟା ସେଇଠୁ ଇନ୍ସପାୟାର୍ଡ଼ ଆମେ ହେଇଛୁ। ଆଉ ସମସ୍ତଙ୍କୁ ଭଲ ଲାଗିବ, ସେମାନଙ୍କୁ ବି ଭଲ ଲାଗିବ ଆଉ ଆମର ଏପଟ ଲୋକ ସମସ୍ତଙ୍କୁ ଭଲ ଲାଗିବ।
ଶିବାନୀଙ୍କର ଏଇଟା ସେକେଣ୍ଡ ଫିଲ୍ମ ଯଦି ଆମେ କହିବା ସିଦ୍ଧାର୍ଥ।
ଆମେ ଆକ୍ଚୁଆଲି ଶିବାନୀ ଆମର ଯେଉଁ ଗୋଟେ ସିନେମାରେ ଗୋଟେ ଗୀତ, ଗୋଟେ ସ୍ପେଶାଲ ଆପିୟରାନ୍ସରେ ଗୋଟେ ଗୀତ କରିଥିଲେ ସେଇଟା।
ଆଉ ଏଇଟା କହିବାକୁ ଗଲେ ତାଙ୍କର ଫାଷ୍ଟ ଡେବ୍ୟୁ ଆମ ବ୍ୟାନରରେ।
ଓକେ, ଏଇ ସିନେମାର USP point କ'ଣ କ'ଣ ରହିଛି?
ଦେଖ, ଡେଫିନେଟଲି ଏହାର ଗୀତ ଅଛି, USP ଅଛି ଗୀତଟା। ଏହାର 5ଟା ଗୀତ ଅଛି, ବହୁତ ମେଲୋଡ଼ିୟସ୍ ଗୀତ। ଆଉ ବହୁତ ଅଲରେଡ଼ି ଗୋଟେ ଦୁଇଟା ଗୀତ ବହୁତ ଆଗରୁ ହିଟ୍ ହେଇସାରିଛି ଇନଷ୍ଟାରେ, ସୋସିଆଲ ମିଡ଼ିଆରେ। ଆଉ ବାକି ଗୀତ ମଧ୍ୟ ବହୁତ ଭଲ ଅଛି। ଆଉ ତାପରେ ଏଇଟାର କାହାଣୀ ବହୁତ ଷ୍ଟ୍ରଙ୍ଗ କାହାଣୀ ଗୋଟେ ଅଛି। ତା ଛଡ଼ା ଓଭରଅଲ୍ ଆମେ ଟୋଟାଲ୍ ଯେଉଁ ନେଇଛୁ, ଟିମ୍ଟା ଆମର ଅଛନ୍ତି, ସେମାନେ ବହୁତ ଭଲ କାମ କରି ଦେଇଛନ୍ତି ଆକ୍ଚୁଆଲି, ଯେଉଁଟାକି ପ୍ରତ୍ୟେକ ମୋମେଣ୍ଟ ସିନେମାର ଗୋଟେ ମାନେ ଥ୍ରିଲିଂ ରହିବ, ପ୍ରତ୍ୟେକ ମୋମେଣ୍ଟରେ କ'ଣ ଏନ୍ଜୟେବୁଲ୍ ରହିବ ଆଉ ବହୁତ ଭଲ ଲାଗିବ। ଏଣ୍ଡ ପର୍ଯ୍ୟନ୍ତ ମଧ୍ୟ ବହୁତ ଭଲ ଲାଗିବ ଆଉ ଲୋକ ଜାଣିପାରିବେନି କ'ଣ ହେବ। ଏବଂ ଯେତେବେଳେ ସିନେମାରୁ ହଲ୍ରୁ ଆସିବେ, ସେମାନେ କିଛି ଗୋଟେ ଚିନ୍ତା କରିବେ ଗୋଟେ ଡିପଲି, ଆଚ୍ଛା ଆଚ୍ଛା, ଏମିତି କାହିଁ ହେଲା, ଆଚ୍ଛା ଏଇଟା ଭଲ ହେବ ହେଲା କି ଖରାପ ହେଲା, ଗୋଟେ ଛାପ ଛାଡ଼ିବ ଗୋଟେ। ଏଇଭଳିଆ ଆମେ ଗୋଟେ ସିନେମା ତିଆରି କରୁଛୁ।
ଏତେ ଦିନର ଗ୍ୟାପ୍ କାହିଁକି ରଖିଲା ସିଦ୍ଧାର୍ଥ?
ଆକ୍ଚୁଆଲି ଆମେ ଯେଉଁ ଏତେ ଦିନ ଗ୍ୟାପ୍ ହେଲା, କାହିଁକିନା ତା ଭିତରେ ଆକ୍ଚୁଆଲି ମୁଁ 4ଟା ଟିଭି ଚ୍ୟାନେଲ୍ କଲି ମୁଁ, କାରଣ ସାର୍ଥକ ଟିଭି ତ ଆମେ ସେଲ୍ କରିଦେଇଥିଲୁ ଜିକୁ, ଯେଉଁଟା ଜି ସାର୍ଥକ। ତ ସେଇ ଯେଉଁ 4ଟା ଟିଭି ଚ୍ୟାନେଲ୍ କରିବା ପାଇଁ, ପୁରା ଟିମ୍ ତିଆରି କରିବା ପାଇଁ ଗୋଟେ 5-6 ବର୍ଷ ଲାଗିଗଲା। ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଉତ୍ସବ, ସିଦ୍ଧାର୍ଥ ଗୋଲ୍ଡ ଏବଂ ଜୟ ଜଗନ୍ନାଥ ଟିଭି। ଆମେ ପ୍ରାୟ 200 ଜଣ ଗୋଟେ ଟିମ୍ ଆମେ ଲୋକଙ୍କୁ ନେଲୁ, ତାଙ୍କୁ ଟ୍ରେନିଂ ଦେଲୁ, ସିରିଏଲ୍ 5ଟା ଆମେ କଲୁ ଆଉ ଅନ୍ୟାନ୍ୟ ରିଏଲିଟି ଶୋ କଲୁ। ସୋ ଏଇଟା ଗୋଟେ ବିରାଟ କାମ ଗୋଟେ। ଏଇଟା ଗୋଟେ ଥଇଥାନ ହେଲା, ଆମ ରେଟିଂ ଟିକେ ଠିକ୍ଠାକ୍ ଏବେ ଆସିଲା, ଆସୁଛି ଆମର ଭଲ ଆସୁଛି, ଲୋକମାନେ ପସନ୍ଦ କରୁଛନ୍ତି। ସୋ ସେଥିପାଇଁ ଭାବିଲୁ ନାଇଁ ବର୍ତ୍ତମାନ ଫିଲ୍ମ କରିବା ଯୋଗୁକୁ ଏଇ ସମୟରେ ମଧ୍ୟ ଆକ୍ଚୁଆଲି ଲଗାତାର 2ଟା ଫିଲ୍ମ ଏକଦମ ଗ୍ରାଣ୍ଡ ସକ୍ସେସ୍ ବିଜନେସ୍ କଲା। ବଉ ବୁଟୁ ଭୂତ ବି କଲା, ନବକଳେବର ବି କଲା, ଏବେ ଚାଲିଛି 2ଟା ସିନେମା। ଆଉ ଆମେ ବି ପଛ ପଛ ଆସିବ, ତ ଆମକୁ ଲାଗୁଛି ଆମେ ଠିକ୍ ସମୟରେ ବୋଧେ ପୁଣି ଆଉ ଥରେ ଫିଲ୍ମ କଲୁ। ଲୋକଙ୍କର ଗୋଟେ ଆଗ୍ରହ ଅଛି ଏବେ ବହୁତ ଅଧିକା ଦେଖିବା ପାଇଁ। ଗୋଟେ ମୁଁ କହିବି ଗୋଟେ ଓଡ଼ିଆ ସିନେମାର ଗୋଟେ ସୁବର୍ଣ୍ଣ ଯୁଗ ବର୍ତ୍ତମାନ ପୁଣି ଫେରିଛି ଆଉ ଥରେ। ଗୋଟେ ସେଇ ସମୟରେ ଥିଲା ଗୋଟେ ମଝିରେ ଗୋଟେ ବହୁତ ଗୋଟେ ଟିକେ ବିଜନେସ୍ ୱାଇଜ୍ ବହୁତ ଖରାପ ହେଇଥିଲା, ଆଉ ଲୋକଙ୍କ କନଫିଡେନ୍ସ ବର୍ତ୍ତମାନ ଆସିଲାଣି ଦେଖିବା ପାଇଁ। ଆଉ ଲୋକ ମଧ୍ୟ ଏଇଟା ମୁଭିର ଦେଖିଲେ ମଧ୍ୟ ବହୁତ ପସନ୍ଦ କରିବେ।
ଦିନେ ଡେଉଁଛି ମୋ ବାଁ ଆଖି କାଳେ କିଏ ଆସିବ କି ଆଲବମ୍ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ଏବେ ସେହି ହିଟ୍ ଆଲବମ୍ ଗୀତର ନିର୍ଦ୍ଦେଶକ ବହୁ ଅଭିଜ୍ଞ ସୁଶାନ୍ତ ମଣିଙ୍କ ଦ୍ୱାରା ନିର୍ଦ୍ଦେଶିତ ଚଳଚ୍ଚିତ୍ର ଛି ରେ ନନି ଛି ମୁକ୍ତିଲାଭ କରିଛି। ନାୟକ ଶୈଳେନ୍ଦ୍ର ସାମନ୍ତରାୟ ଏବଂ ନାୟିକା ଶିବାନୀ ସଙ୍ଗୀତାଙ୍କୁ ନେଇ ସୀତାରାମ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଛି ରେ ନନି ଛି। ଦୀପନ୍ୱିତ ଦାସ ମହାପାତ୍ରଙ୍କୁ ଏକ ବିଶେଷ ଭୂମିକାରେ ଦେଖିବେ ଦର୍ଶକ। କାହାଣୀ ଓ ସଂଳାପ ରଚନା କରିଛନ୍ତି ହିରେନ କୁମାର ଏବଂ ସୁଶାନ୍ତ ମଣି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସତ୍ୟ ଅଧିକାରୀ ଏବଂ ଅସଦ ନିଜାମ। ସମ୍ପାଦନା କରିଛନ୍ତି ରାଜେଶ ଦାସ। ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି କୁହୁ ମଲ୍ଲ। ତେବେ ଗତ ରଜ ବଜାରରେ ଅନନ୍ତା, ବଉ ବୁଟୁ ଭୂତ ଓ ଶ୍ରୀଜଗନ୍ନାଥଙ୍କ ନବକଳେବର ଯେପରି ଦର୍ଶକାଦୃତ ହେବ ସହିତ ବ୍ୟବସାୟିକ ସଫଳତା ପାଇଲା, ସେହିପରି ହେବ କି ନା ଦେଖିବାକୁ ବାକି ରହିଲା।